ଆଜି କେମିତି ଭିଡ଼?
ଆମର ପାଞ୍ଜି ହେଲା ଦୁଇଟି, ଗୋଟେ ହେଲା ଜଗନ୍ନାଥ ପାଞ୍ଜି, ଗୋଟେ ହେଲା ବିରଜା ପାଞ୍ଜି। ଜଗନ୍ନାଥ ପାଞ୍ଜିର ପୂର୍ଣ୍ଣମୀ ପରେ ହେଲା ତାଙ୍କର ଶ୍ରାବଣ ମାସ ଆରମ୍ଭ। ସେଥିପାଇଁ ଏ ଶ୍ରାବଣ ମାସଟା ହେଉଛି ଜଗନ୍ନାଥ ପାଞ୍ଜିଙ୍କର ପ୍ରଥମ ଇଏ। ଆମର ହେଇନେଇ, ବିରଜାବାଲାଙ୍କର ହେଇନେଇ। ବିରଜାବାଲାଙ୍କର ହେବ କେବେ? ସଂକ୍ରାନ୍ତି ପରେ ଦ୍ୱିତୀୟ ଯେଉଁ ସୋମବାର ଆସିବ, ପ୍ରଥମ ସୋମବାର ସେଇଟା ଆମର। କିନ୍ତୁ ଯେଉଁ ଜଳ ଏଇ ମାସରେ ଦେଉଛନ୍ତି, ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କିନ୍ତୁ ଶିବ ହେଲେ ଜଳଧାର ପ୍ରିୟ। କାରଣ ଇଏ ମାସଟା ଭରି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ନାରୀ ଠାରୁ ପୁରୁଷ ପର୍ଯ୍ୟନ୍ତ, ଯିଏ ଯେଉଁଠି ଥାଉନ୍ତୁ, ଯେତେ ଓଡ଼ିଶାର ଭାରତବର୍ଷ ଯେତେ ଶିବ ମନ୍ଦିର ଅଛି, କେହି ଟିକେ ଯଦି ତା ମୁଣ୍ଡରେ ପାଣି ଦେଇ ପାଇଲା ଏ ମାସଟିର, ତାର କେତେ ଭାଗ୍ୟ, କେତେ ପୁଣ୍ୟ ହେବ। କାରଣ ସେ କଥା ବହୁତ କଥା। କାରଣ ଶିବଙ୍କ ମସ୍ତକରେ ଗଙ୍ଗା ରହନ୍ତି। ଗଙ୍ଗା ଜଣେ ନାରୀ। ନାରୀ କ'ଣ ରଜବତୀ ପୁରୁଷ ଉପରେ ରହିଛି? ଇଏ 7 ଦିନ ଓହ୍ଲାନ୍ତି। ଯେଉଁ ଓହ୍ଲାନ୍ତି, ଶିବଙ୍କର ଦେହ ଜଳେ। ସେଥିପାଇଁ ଯିଏ ଯିଏ ପାଣି ଢାଳି ପାରିବ ଏ ମାସଟିର, ବାବା ତାକୁ ଆଶୀର୍ବାଦ କରନ୍ତି, ବହୁତ ତାଙ୍କ ଦୁଃଖ ବୁଝନ୍ତି, ଶରୀର ଆରୋଗ୍ୟ କରନ୍ତି। କାହିଁକିନା ସେ ତ ଆଶୁତୋଷ ନା, ତାଙ୍କ ଦେହ ସବୁବେଳେ ଜଳେ। ସେଥିପାଇଁ ଯିଏ ଯିଏ ପାଣି ଢାଳି ପାରିଲା ଏ ମାସଟିର, ତାର ଖୁବ୍ ମଙ୍ଗଳ ହେବ। ଏଥିପାଇଁ ଲକ୍ଷାଧିକ ଲୋକ ଆଜି ଲକ୍ଷାଧିକ ଲୋକ ପାଇଁ ବର୍ଷା ପବନ ଝଡ଼ି ନା ଖରା ନା ତରା ନା ବର୍ଷା ନା ଜୋତା ନା ଛତା ନା କିଛି ଅଛି, ସବୁ ଛାଡ଼ିକି ପାଣି ଟିକେ ଧରିକି ଆସି ମହାପ୍ରଭୁ ଉପରେ ଢାଳୁଛନ୍ତି।
କୋଉ କୋଉ ନଦୀରୁ ପାଣି ଉଠେଇଥାନ୍ତି ଭକ୍ତ?
ଆଜ୍ଞା, ନଦୀ ତ ଏଠି ବହୁତ, ଜରାଳି, ଶଳାଳି, ରେବ, କପାଳି, ବୈତରଣୀ, ସାଳନ୍ଦୀ, କିଏ କେଉଁଠୁ ପାଣି ଆଣୁଛି ତାର ହିସାବ ନାହିଁ।
ତଥାପି ପୁଣ୍ୟ ମାସ କାହିଁକି ଏଇ
ପୁଣ୍ୟ ମାସ ହେଲେ ଶ୍ରାବଣ ମାସ ବା ଜଳଧାର, ଶ୍ରାବଣ ମାସରେ ଜଳଧାର, ଜଳଧାର ପ୍ରିୟତେ ଶିବ। ୟା ପରେ ଗଲା ଆଷାଢ଼ ମାସ ଗଲା, ରଜବତୀ ଧରିତ୍ରୀ ମା, 3 ଦିନ ଆମେ ପାଳୁଛନ୍ତି। କିନ୍ତୁ ଶ୍ରାବଣ ମାସ 7 ଦିନ ଗଙ୍ଗା ମାତା ରଜବତୀ ହେବେ। ରଜବତୀ କ'ଣ ଶିବଙ୍କ ମୁଣ୍ଡ ରହିକି ରଜବତୀ ହେବେ? ସେଥିପାଇଁ ଓହ୍ଲାନ୍ତି। ଯେଉଁ 7 ଦିନ ଓହ୍ଲାନ୍ତି, ସେଇ 7 ଦିନ ପାଇଁ ଶିବ ଭାରି ପ୍ରଜ୍ୱଳିତ ହୁଅନ୍ତି। ଯିଏ ଯିଏ ପାଣି ଢାଳି ପାରିଲା, ଶିବ ତାପରେ ସନ୍ତୁଷ୍ଟ ହୁଅନ୍ତି, ତାକୁ ଆଶୀର୍ବାଦ କରନ୍ତି, ତା ପରିବାରକୁ ଦେଖନ୍ତି।
ପ୍ରଥମ ଥର ଆସିଛୁ ବାବାଙ୍କ ପୀଠକୁ ପାଣି ଢାଳି ଜଳ ଲାଗି କରିବା ପାଇଁ, ଆଉ ବହୁତ ଭଲ ଲାଗିଲା। ପାଣି ଠିକ୍ ସେ ଢାଳିଲୁ, ଭଲ ଦର୍ଶନ ବି କଲୁ, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଧନ୍ୟବାଦ।
ଯେଉଁ ବାବାଙ୍କ ପୀଠ, ଇଏ ଶୈବ ପୀଠ, ଯେଉଁ ଆପଣଙ୍କର ପୂର୍ଣ୍ଣିମା ତିଥି ଅନୁସାରେ ଯେଉଁ ମାସଟା ସୋମବାର ଆଜି, ପୂର୍ଣ୍ଣିମା ସୋମବାର ବୋଲିକି ଜଳ ଲାଗି ଚାଲିଛି ନା କ'ଣ କେମିତି ଚାଲିଛି?
ଆଜ୍ଞା, ଆମେ ହେଲୁ, ଆମର ହେଲା ଜଗନ୍ନାଥ ପାଞ୍ଜି। ଜଗନ୍ନାଥ ପାଞ୍ଜି ହିସାବରେ ଆମର ରହିଲା ପୂର୍ଣ୍ଣିମାରୁ ପୂର୍ଣ୍ଣିମା। ତ ଆମେ ଆସିଛୁ ପୂର୍ଣ୍ଣିମାରୁ ପାଣି ଲାଗି କରିବା ପାଇଁ, ଜଳ ଲାଗି କରିବା ପାଇଁ।
ଯେଉଁ ପୂର୍ଣ୍ଣିମାରେ ଢାଳିଲେ କ'ଣ କୃପା ଲାଭ କରିଥାନ୍ତି ଆଉ ପୁଣ୍ୟ କ'ଣ ମିଳିଥାଏ? ପରିବାର ମଙ୍ଗଳ କାମନା କଲେ ନା କ'ଣ କଲେ?
ଯାହାର ସାର ସବୁ ମାନସିକ ରହିଥାଏ, କିଏ ପରିବାରର ମଙ୍ଗଳ ପାଇଁ ଆସେ, କିଏ କେଉଁଥିପାଇଁ ଆସେ। ପରିବାରର ମଙ୍ଗଳ ପ୍ରଥମେ, ସେଇଟା ହିଁ ପ୍ରଭୁଙ୍କ ଉପରେ ଆଶୀର୍ବାଦ।
ମାନେ ଆପଣ ଯେଉଁମାନେ ଆସୁଛନ୍ତି, କେତେ ଜଣ ଆସୁଛନ୍ତି ବାହାରୁ? ଆପଣ କେତେ ମାନେ ଭକ୍ତ ଦେଖୁଛନ୍ତି?
ଆମେ ଆସିଥିଲୁ ଆଜ୍ଞା, 13 ଜଣ ଆସିଥିଲୁ। ତ ସମସ୍ତଙ୍କର ପ୍ରାୟ ପ୍ରଥମ ଥର ହିଁ ଆମେ ଆସିଛୁ।
ତଥାପି ଯେଉଁ ଦେଖୁଛନ୍ତି ପୀଠ କେମିତି ଭିଡ଼ ଅଛି?
ପୀଠ ତ ଦେଖୁଛୁ, ପ୍ରଥମ ଥର ତ ଟିକେ କମ୍ ଭିଡ଼ ଅଛି। ଠିକ୍ ସେ ବି ନିୟମ କାନୁନ ହିସାବରେ ପାଣି ଢାଳୁଛନ୍ତି।
ସମସ୍ତେ ଧାଡ଼ିରେ ଯାଉଛନ୍ତି ଦେଖାଯାଉଛି, ସମସ୍ତେ ଲମ୍ବା ଲାଇନ୍।
ହଁ।
ସମସ୍ତେ ଦେଖନ୍ତୁ ଲାଇନ୍ରେ ଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି।
ଆଜ୍ଞା, ପାଣି ଧାଡ଼ିରେ ଯାଉଛନ୍ତି, ଏବେ ପାଣି ଢାଳିବା ପାଇଁ ଯାଉଛନ୍ତି।
ଢାଳି ବାବାଙ୍କ ଉପରେ ଲାଗି କରିଲେ ତାପରେ ଦର୍ଶନ କରିବେ।
ଆଜ୍ଞା।